ନମସ୍କାର ଦର୍ଶକ ବନ୍ଧୁ, ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟରେ ଆମେ ଆଜି ଆପଣଙ୍କର ପାଖେ ଜଣେ ନୂଆ ଅତିଥିକେ ନେଇକରି ଆସିଛୁ। ଆଉ ସେ ହେଉଛନ୍ ସମ୍ବଲପୁରୀ ଡଣ୍ଡ ଜଗତର ଗୋଟେ ଜଣାଶୁଣା କଳାକାର। ଆଉ ସେ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ସବୁବେଳେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍। ଆସୁନ୍ ତାଙ୍କୁ ଭେଟମା ଆଉ ତାଙ୍କର ମନର କଥା ସବୁ ଏଇ କାର୍ଯ୍ୟକ୍ରମରେ ଆମେ ଜାନବାର୍ ଲାଗି ପାଇମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ପାଇକିରି ବହୁତ ବହୁତ ଖୁସି ଅନୁଭବ କରୁଛୁ।
ହଁ ଆଜ୍ଞା।
ତ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବା।
ଆଜ୍ଞା ନମସ୍କାର, ମୁଁ ହେଉଛି ଜିତ ଶବର। ଆମର ଘର ହେଉଛି ବୈଷ୍ଣବଝୁଲି, ଥାନା ରେଢ଼ାଖୋଲ, ଲୁହାପଙ୍କ ପଞ୍ଚାୟତ, ଜିଲ୍ଲା ସମ୍ବଲପୁର।
ସାର୍, ମାନେ ଏଇ ଦଣ୍ଡ ଜଗତକେ ଆପଣ କେନ୍ତା ମାନେ ଫାର୍ଷ୍ଟ ଟାଇମ୍ ପାଦ ଦେଲେ?
ଆଜ୍ଞା, ମୁଇଁ ତ ଡଣକେ ଏନ୍ତା ହିଁ କେବେ ନାଇଁ ଭାବିଥିଲି ଆସ୍ମି ବୋଲିକିରି, କିନ୍ତୁ ଆଗରୁ ମୁଇଁ ବ୍ୟାଣ୍ଡ ପାର୍ଟିରେ, ଦୁଲଦୁଲି ପାର୍ଟିରେ ନାଚୁଥିଲି। ମୁଇଁ ବିହାଘର ସୋ ପ୍ରୋଗ୍ରାମ୍ କରୁଥିଲି। ବୋଇଲେ ଦିନେ ଦିବାନା ପାର୍ଟିର ଏମର୍ଜେନ୍ସି ଲାଗି ମୋତେ ଡାକି ଆସିଥିଲେ। ମୁଇଁ ବାକି କାହାକେ ଗୁରୁ ଗୁରା ନାଇଁ କରିଥିଲି। କ୍ୟାସେଟ୍ ମାଧ୍ୟମରେ ଗୀତ ଶୁଣିକିରି, ଗୁରୁ ଗୀତ ଶୁଣିକିରି ମୁଇଁ ଗାଉଥିଲି ଇଆଡ଼ୁ ସିଆଡ଼ୁ ପଦେ ପଦେ କରିକିରି। କେବଳ ଦିବାନା ପାର୍ଟିରେ ମୁଇଁ ଦିନେ ପ୍ରୋଗ୍ରାମ୍ କରିଥିଲି ତାଙ୍କର ସାଙ୍ଗରେ। ସେଦିନ ଦ୍ୱିତୀୟ ଭୂମିକାରେ।
କେନ୍ ଭୂମିକାରେ କଲେ?
ବୋଇଲେ ତାଙ୍କର ସାଙ୍ଗରେ ବର୍ଷେ ମୁଇଁ ରହିଥିଲି। ତାରପରେ ଦିନେ ଆସିଥିଲେ ଆଜ୍ଞା ଆମର ଗାଁକେ ଈଶ୍ୱରେଶ୍ୱରୀ ପାର୍ଟି, ବିପିନ ଜାଲ ଆଜ୍ଞା ପାର୍ଟି। ତାରପରେ ମୋର୍ ମାମୁଁ ଜଣେ କହିଲେ ଆଜ୍ଞା ଯେ ତୁମର ଦୂତୀକେ ନାଇଁ ଆଣ, ଆମର ଗାଁରେ ଗୋଟେ ପିଲାଟେ ଦୂତୀ ବାହାରୁଛି, ତୁମର ସାଙ୍ଗରେ ନାଚବା ବୋଇଲା। ଆର୍ ହେଦିନ ତାଙ୍କର ସାଙ୍ଗରେ ମୁଇଁ ପ୍ରୋଗ୍ରାମ୍ କରିଥିଲି ଆଜ୍ଞା।
ଏ ଦିବାନା ଦଣ୍ଡ ନୃତ୍ୟ ସାର୍?
ନାଇଁ, ବିପିନ ଜାଲ ଆଜ୍ଞା ସାଙ୍ଗରେ। ତାରପରେ ଆଜ୍ଞା ମୋତେ ନମ୍ବର ରଖିଥିଲେ। ତାରପରେ ଡାକିଥିଲେ ସୁରେଶ୍ୱରୀ ପାର୍ଟିରେ। ଡାକିକିରି ଗୀତ ପତ୍ର ଦେଇକିରି ବହୁତ କିଛି ଶିଖାଇଲେ। ଆଗକୁ ଯାଇଛୁ, ଚାଲିଛୁ, ଆଗକୁ ବି ଯିବୁ ବୋଲିକିରି ଆଶା ରଖିଛୁ।
ବର୍ତ୍ତମାନ ଆପଣ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଦ୍ୱିତୀୟ ଭୂମିକାରେ ଅଭିନୟ
ସୁରେଶ୍ୱରୀ ପାର୍ଟିରେ ଅଛି ଆଜ୍ଞା। ହଁ ଆଜ୍ଞା।
ତ କାର୍ଯ୍ୟକ୍ରମର ପହଲା ପହଲା ଗୋଟେ ଗୀତଟେ ଶୁଣାତେ ବୋଲେ।
ଆଜ୍ଞା ସୁରେଶ୍ୱରୀ ପାର୍ଟ 3ରେ ମୋର ଫାଷ୍ଟ କ୍ୟାସେଟ୍ ହେଇଥିଲା, ବୋଇଲେ ସେ କ୍ୟାସେଟ୍ର ପଦେ ଗାଇମା।
ନିହାତି ଆଜ୍ଞା।
ଆଗ ବୀଣା ବାଜୁଛେ କି ସାରିଙ୍ଗି ବାଜୁଛେ, କାଣେ ହେଲା ମୋର ପିଟି। ଆଗ ବୀଣା ବାଜୁଛେ କି ସାରିଙ୍ଗି ବାଜୁଛେ, କାଣେ ହେଲା ମୋର ପିଟି। କିଏ ମତେ ଡାକ ଦେଲା ନ ମାଧ କଲା ଛାତି, କିଏ ମତେ ଡାକ ଦେଲା ନ ଗୋ ଆସ ଆସ ଦୂତୀ, କିଏ ମତେ ଡାକ ଦେଲା ନ ଗୋ କଲା ଛାତି। କାନୁ ଯଦି ଡାକ ଦେଇଛେ, କିଏ ଗୋଟେ ନାଇଁ ବଲିଛେ, ବଡ଼ା ଜିଦି କରସି କାନୁ, ହେଥିଲାଗି ମତେ ଡାକିଛେ। ବିପିନ ବଲେ, ବିପିନ ବଲେ ହେଇଛେ ନିଶା ରାତି, କିଏ ମତେ ଡାକ ଦେଲା ନ ମାଧ କଲା ଛାତି, କିଏ ମତେ ଡାକ ଦେଲା ନ ଗୋ ଆସ ଆସ ଦୂତୀ, କିଏ ମତେ ଡାକ ଦେଲା ନ ମାଧ କଲା ଛାତି।
ବହୁତ ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ଯେତେ ବି କଳାକାର ମାନେ ଅଛନ୍, ସମସ୍ତେ ମାନେ ବଡ଼ ବଡ଼ କଳାକାର ମାନେ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ଆଉ ଦେଖବାର୍ ଲାଗି ବି ସମସ୍ତେ ସୁନ୍ଦର।
ଆଜ୍ଞା।
ମୁଇଁ ଦିନେ ପ୍ରୋଗ୍ରାମ ଦେଖିଛେଁ ବି ସୁରେଶ୍ୱରୀ ଦଣ୍ଡ ନୃତ୍ୟ।
ହଁ ଆଜ୍ଞା।
ବହୁତ ମନମୁଗ୍ଧ ହେ।
ହଁ ଆଜ୍ଞା।
ହଁ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ମୁଇଁ କଳାହାଣ୍ଡି ଧର୍ମଗଡ଼ କହୁଥିଲି, ନିରଞ୍ଜନ।
କଳାହାଣ୍ଡି କେନ୍ ପାଖୁ?
ଧର୍ମଗଡ଼।
ଧର୍ମଗଡ଼ରୁ ଆଜ୍ଞା। କାଣା କରସନ୍ ଆଜ୍ଞା?
ଆଜ୍ଞା?
କାଣା କାଣା କରସନ୍ ବୋଲଛେ?
ମୁଇଁ ଗୋଆରେ ଅଛି ଆଜ୍ଞା, ଗୋଆରେ ଗୋଟେ କମ୍ପାନୀରେ କାମ କରୁଛେଁ।
ଗୋଆରେ ଅଛନ୍?
ହଁ।
ବର୍ତ୍ତମାନ ବି ଗୋଆରେ ରହୁଛନ୍?
ଆଜ୍ଞା।
ଆଜ୍ଞା। କାଣା କରସନ୍ ଆଜ୍ଞା ଗୋଆରେ?
ଗୋଆରେ ମୁଇଁ ନର୍ସରୀ।
ଆଜ୍ଞା। ତ ଆଜି ଆମର ସାଙ୍ଗେ ଡଣ୍ଡ ଜଗତର
ଆଜ୍ଞା
ଜଣେ ପ୍ରସିଦ୍ଧ କଳାକାର ଜିତ ଶବର ଅଛନ୍।
ଆଜ୍ଞା।
ତାଙ୍କର ସାଙ୍ଗେ କଥା ହୁଅନ୍।
ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛେ।
ହଁ, ଆଉ ଫ୍ୟାମିଲି ଭଲ ଅଛନ୍ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛନ୍। ତୁମର ଯେ ଘରେ ସମସ୍ତେ ଭଲ ଅଛନ୍?
ହଁ,
ହଁ ଆଜ୍ଞା, ହଁ।
ତ କାଣା ଶୁଣମା ଆଜ୍ଞା ଆଜି କହୁନ୍।
ଶୁଣମା ବେଲେ ଆଜ୍ଞା, ଆପଣ ତ ଦେଖ, ତ ସବୁଠୁ ଭଲ ଲାଗ୍ସି ଦେଖ। ମୁଇଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଇଁ ଆମର 18 କିଲୋମିଟର ମୁଇଁ ଚାଲେ।
18 କିଲୋମିଟର ତକ ଆପଣ ଚାଲି ଚାଲି ଡଣ୍ଡ ଦେଖି ଯାଇଛନ୍?
ହଁ, ଯେତେବେଳେ ମକ୍ସିର ନନ୍ଦ, ରସିକ ସାହୁ।
ଆଜ୍ଞା ଆଜ୍ଞା।
ଆମର ଯାତ୍ରା ଦୁର୍ଗା ପୂଜା।
ଧନ୍ୟବାଦ ଆଜ୍ଞା।
ସେତେବେଳେ ମୁଇଁ ଚାଲି ଯାଇଛନ୍ତି, ଏତେ ମୁଇଁ ରସିଆ ଥିଲି।
ଆଜ୍ଞା। ତ ଆଜି ସେନ୍ତା ଗୋଟେ କିଛି ଗୋଟେ ଗୀତଟେ କହୁନ୍।
ହେଥିଲାଗି ଆଜ୍ଞା ନା, ଇନ ତ ଆମର ଓଡ଼ିଆ ଭାଷା ନାଚ ନି ଫାଚ ନି କିଛି ନି, ଖାଲି ୟୁଟ୍ୟୁବ କି ଯେଟା ଦେଖିଲେ ଦେଖି ହଉଛି, ନେଇ ତ ନେଇ।
ଆଜ୍ଞା।
ସେଥିଲାଗି ଦେଖ, ଫାଷ୍ଟ ଫାଷ୍ଟ ଦୂତି ନେଇ ଆସେ ସେ ଗୀତ ଗାଇକ ଶୁଣାତେ ବେଲେ।
ଆଚ୍ଛା, ଦୂତି ଯେତେବେଳେ ଆସନ୍ ଷ୍ଟେଜ୍କେ, ସେତେବେଳେ ଗୋଟେ ଗୀତଟେ କହେମା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା, ଶୁଣୁନ୍।
ହଉ, ଶୁଣ ତାହେଲେ ଆଜ୍ଞା।
ଏ ହାଇ ଗୋ ମୋର୍ ଢୁଲିଆ ପିଲା, ଏ ହାଇ ଗୋ ମୋର୍ ଢୁଲିଆ ପିଲା, ଏ ଧୀରେ ଧୀରେ କଲେ କଲେ ମା ବୁଝିଲେ ହେଲା। ଏ ହାଇ ଗୋ ମୋର୍ ଢୁଲିଆ ପିଲା, ଏ ହାଇ ଗୋ ମୋର୍ ରସିଆ ପିଲା, ଏ ଧୀରେ ଧୀରେ କଲେ କଲେ ମା ବୁଝିଲେ ହେଲା। ଏ ଗୋପପୁରୁ ଆଇଛେ କୃଷ୍ଣ ସେବା କରୁଛେ, ଗୋପପୁରୁ ଆଇଛେ କୃଷ୍ଣ ସେବା କରୁଛେ, ସେବା କରି ଦିନ ଗଲା। ଏ ହାଇ ଗୋ ମୋ ଢୁଲିଆ ପିଲା, ଏ ଧୀରେ ଧୀରେ କଲେ କଲେ ମା ବୁଝିଲେ ହେଲା। ଏ ହାଇ ଗୋ ମୋ ଢୁଲିଆ ପିଲା, ଏ ଧୀରେ ଧୀରେ କଲେ କଲେ ଗୋ ବୁଝିଲେ ହେଲା। ଏ ସୁରେଶ ଗନ୍ଧର୍ବ ପାଳିତ ପିତା ଗୋ ସୌଭାଗ୍ୟବତୀ ମାତା, ଚିତ୍ର ସଖୀ ନାମ ଗୋଳକପୁରେ ଗୋ ଦ୍ୱାପରେ ହେଲି ଦୂତିକା। ସୁରେଶ ଗନ୍ଧର୍ବ ପାଳିତ ପିତା ଗୋ ସୌଭାଗ୍ୟବତୀ ମାତା, ଚିତ୍ର ସଖୀ ନାମ ଗୋଳକପୁରେ ଗୋ ଦ୍ୱାପରେ ହେଲି ଦୂତିକା। ଏ କୃଷ୍ଣ ସେବା କରୁଛେ ଗୋପପୁରୁ ଆଇଛେ, କୃଷ୍ଣ ସେବା କରୁଛେ ମା ଗୋପପୁରୁ ଆଇଛେ, ଲେଖିଛେ ଗଜାଲୋ ପିଲା। ଏ ହାୟ ଗୋ ମୋ ଢୁଲିଆ ପିଲା, ଏ ହାୟ ଗୋ ମୋ ରସିଆ ପିଲା, ଏ ଧୀରେ ଧୀରେ କଲେ କଲେ ଗୋ ବୁଝିଲେ ହେଲା।
ବହୁତ ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ ଯିଏ ଫୋନ୍ କଲ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ।
ହଁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ରଖୁନ୍।
ଆଜ୍ଞା।
ରଖୁନ୍ ତାହେଲେ।
ହଁ, ଠିକ ଅଛି ଆଜ୍ଞା।
ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ହଁ।
ଆଉ ଯିଏ ଫୋନ୍ କଲ୍ କରିଥିଲେ, ତାଙ୍କର ମନକେ ବି ନିହାତି ଭାବେ ଛିଇଁଥିବା।
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ଆପଣ ସାଧାରଣ ଜୀବନଯାପନରେ ଆଉ କାଣା କାଣା କରସନ୍?
ହେନ୍ତା ତ କିଛି ନାହିଁ ଆଜ୍ଞା। ଆମର୍ ଘରେ ବୋଇଲେ ଏଇଟା ପ୍ରୋଗ୍ରାମ୍ ହିଁ ମୋର୍ ଜୀବନଯାପନ।
କଳାକାରର ସବୁବେଲେ ଦିନଟା ଯାଉଛି।
ହଁ ଆଜ୍ଞା।
ଘରେ ଆଉ ସବୁ କିଏ କିଏ ଅଛନ୍?
ଘରେ ମା ଅଛେ, ବାପା ଅଛେ, ଦାଦାମାନେ ଅଛନ୍। ବୋଇଲେ ଆମେ ପାଞ୍ଚ ଭାଇ, ପାଞ୍ଚ।
ବଡ଼ଟେ ପରିବାର।
ହଁ, ବଡ଼ଟେ ପରିବାର ଆଜ୍ଞା।
ଆଜ୍ଞା, ଆପଣଙ୍କର ଉପରେ?
ମୋର୍ ଉପରେ ମୁଇଁ ସବକଠୁ ସାନ।
ଆଜ୍ଞା।
ଆଉ ଆମର୍ ଘରେ ମୁଇଁ ମ୍ୟାରେଜ୍ କରବା ଏଇଟା ହେଲାନ ଆଜ୍ଞା 8 ବର୍ଷ। 8 ବର୍ଷ ହେଲାନ ବୋଇଲେ 6 ବର୍ଷ ହେଲାନି ମୋର୍ ଝିଅକୁ।
ଝିଅଟା ବଡ଼?
ହଁ, ନାଇଁ ଆଜ୍ଞା, ମୋର୍ ଝିଅ ନନୀକେ 6 ବର୍ଷ ହେଲାନ।
ଆଜ୍ଞା।
ବୋଇଲେ ମ୍ୟାରେଜ୍ କରିକିରି।
ଝିଅ ଗୋଟେ?
ହଁ, ଝିଅ ଗୋଟେ ନ ଖାଲି ଆଜ୍ଞା।
ଆଜ୍ଞା।
ହଁ, ଏଇଟା 1 କ୍ଲାସ୍ ପଢ଼ୁଛନ୍ତି ନନୀ।
ପଢ଼ୁଛି।
ଆଜ୍ଞା। ଘରେ ବାପା ମା ସମସ୍ତେ, ଭାଇ ଭଉଣୀ ଅଛନ୍ ସମସ୍ତେ।
ଆଚ୍ଛା, ଏଇ ବିପିନ ଜାଲ ଆଜ୍ଞାଙ୍କର ପାର୍ଟିରେ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଆପଣଙ୍କର କେନ୍ତା କରି ମାନେ ଏଇଟା ହେଲା, ଏଣ୍ଟ୍ରି କେନ୍ତା ହେଲା?
ହଁ। ଆଜ୍ଞା। ଏଣ୍ଟ୍ରି ବୋଇଲେ ଫାଷ୍ଟରୁ କହି ରଖିছে ଆଜ୍ଞା। ବୋଇଲେ ଦିନେ ଆସିଥିଲେ ସେମାନେ ଆମର୍ ଗାଁକେ ପ୍ରୋଗ୍ରାମ୍, ସବୁବେଲେ ଆମର୍ ଗାଁକେ ବର୍ଷକେ ଥରେ ବର୍ଷକେ ଥରେ ପ୍ରୋଗ୍ରାମ୍ ଯାଏସନ୍ ସେମାନେ। ବୋଇଲେ ମୁଇଁ ହେଟା ବାହାରେ ଦିବାନା ପାର୍ଟି ଯେତେବେଲେ ଥିଲି ସେତେବେଲେକେ ଏଇଟା ତ ଫାଷ୍ଟରୁ କରିଛେ ବୋଇଲେ କହିଥିଲି କି ଯେ।
ତାପରେ ଆଜ୍ଞାଙ୍କର ସାଙ୍ଗେ ଯୋଡ଼ିଗଲେ?
ହଁ।
ଆଉ ବର୍ତ୍ତମାନ ତ ସୁରେଶ୍ୱରୀ ଦଣ୍ଡ
ସୁରେଶ୍ୱରୀ ପାର୍ଟିରେ ହିଁ ଅଛି ବର୍ତ୍ତମାନ।
ଆଚ୍ଛା।
ଆଜ୍ଞା।
ତ କେବେ ଆପଣଙ୍କୁ କେସେଟ୍ ଫେସେଟ୍ ଗାଇବାର ଅଫର୍ ନେଇ ଆସେ?
ନାଇଁ ଆଜ୍ଞା, ସୁରେଶ୍ୱରୀ ପାର୍ଟ 3ରେ ମୁଇଁ ଅଛେ। 2019 ଠାରୁ ମୁଇଁ ତାଙ୍କର ସାଙ୍ଗରେ ଅଛେ।
ଆଉ ଅଲଗା କାହାରିଥିରେ ଯୋଜନା ନାଇଁ?
ନାଇଁ ଆଜ୍ଞା। ନାଇଁ।
ତ ଆଗକେ ଆର୍ କାଣା କାଣା କରବାର ଯୋଜନା ଅଛି?
ଆଗକେ ଆଜ୍ଞା, ମୋର ତ ବିଶ୍ୱାସ ଅଛେ, ଭରସା ଅଛେ ବି, ତାଙ୍କର ସାଙ୍ଗରେ ରହିମି ଯେତେ ଦିନ ପର୍ଯ୍ୟନ୍ତ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା, ସେତେ ଦିନ ପର୍ଯ୍ୟନ୍ତ ଗୁରୁକେ ନାଇଁ ଛାଡ଼େ, ରହିମି ତାଙ୍କ। ଆଉ ପଛକେ ତାଙ୍କର ଇଚ୍ଛା କାଣା ଡିସାଇଡ୍ ହେବା ଯେ ହେଟା ତ କହି ନାଇଁ ପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆଉ ବହୁତ ସୁନ୍ଦର କଥାଟେ ମାନେ କହିଲେ ଆପଣ।
ହଁ, ଗୁରୁ ଯେହେତୁ ଆଜ୍ଞା ଆମକେ ଏତ୍କି, ଆମେ ଦିନେ ନୀଚ ଥିଲୁ, ଉପରେ ଉଚ୍ଚକେ ନେଇଛେ ଯେହେତୁ, ଆମେ ବି ତାକେ ବିଶ୍ୱାସ କରିଛୁ, ଭରସା କରିଛୁ, ସିଏ ବି ଆମକେ ବିଶ୍ୱାସ ଭରସା କରିଛେ ଯେହେତୁ, ଯେତେ ଦୂର ପର୍ଯ୍ୟନ୍ତ ଯାଉ ତାଙ୍କର ସାଙ୍ଗରେ ରହିମା। ଯେତେ ଭଲ ପାଇବା ଦେଇଛେ, ଯେତେ ନିଜ ଛୁଆ ଭଳିଆ ନିଜକେ ଆମକେ ଶିଖାଇଛେ, ବହୁତ କିଛି ଦେଖେଇଛେ, ଆଗକେ ମେସା ନଉଛେ, କିନ୍ତୁ ତାକେ ଛାଡ଼ବାର୍ ଲାଗି ଆଉ ଚେଷ୍ଟା ନାଇଁନ, କେନ୍ସି ପାର୍ଟିରେ ନାଇଁ ଯାଏ।
ବହୁତ ବଢ଼ିଆ ଚିନ୍ତାଧାରା ଆଜ୍ଞା।
ଆଜ୍ଞା।
ତ ଫେର୍ କିଏ ଜଣେ ମାନେ କଲର୍ ଯୁଡ଼ିକରି ଆମର ସାଙ୍ଗେ ଅଛନ୍।
ଆଜ୍ଞା।
ସେ କିଏ ଯେ ଦେଖମା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ହଁ, ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, କେନୁ କହୁଛନ୍?
ଦୁମଦୁମିରୁ।
ଦୁମଦୁମି କେନ୍ ଆଡ଼େ ଅଛି ଏଇଟା?
ଲୋଇସିଙ୍ଗା ଦୁମଦୁମି।
ଆଚ୍ଛା, ଲୋଇସିଙ୍ଗା ଦୁମଦୁମି। ଆଚ୍ଛା, ଆପଣଙ୍କ ନାଁ କହିବେ ଆଜ୍ଞା?
ସୁମନ୍ତ ଗେଜୁ।
ସୁମନ୍ତ।
ହଁ।
ଆଜି ଆମର ସାଙ୍ଗେ ପ୍ରୋଗ୍ରାମରେ ସାମିଲ ଅଛନ୍ ସୁରେଶ୍ୱରୀ ଦଣ୍ଡ ନୃତ୍ୟର ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ଜିତ ଶବର ଅଛନ୍।
ହଁ। ହଁ। ହଁ।
କାଣା କହିବାର୍ ଲାଗି ଚାହେମା ତାଙ୍କୁ?
ଆମ ତରଫରୁ ତାକେ ନମସ୍କାର କରୁଛେଁ।
ନମସ୍କାର ଆଜ୍ଞା।
ହଁ।
ଭଲ ଅଛ କାଁ?
ହଁ, ଭଲ ଅଛେଁ। ତମେ କି?
ହଁ ଆଜ୍ଞା, ଭଲ ଅଛେ।
ହଁ।
ଘରେ ସମସ୍ତେ ଭଲ ତ?
ହଁ, ସବେ ଭଲ।
ହଁ।
ତ ଆଜି କେନ୍ ଗୀତ ଶୁଣମା କହନ୍?
ଯେନ୍ଟା ଭଲ ଲାଗବା, ଭଲ ତାଙ୍କର ଫେଭରେଟ୍ ଗୀତ।
ଆଚ୍ଛା, ତାଙ୍କର ଗୋଟେ ମନପସନ୍ଦ ଗୀତଟେ ଗାଇବେ।
ହଁ।
ଠିକ୍ ଅଛି ଆଜ୍ଞା, ଶୁଣମା।
ହଁ।
ଶୁଣ ତାହେଲେ ଆଜ୍ଞା।
ହଁ।
ଏ ପର ନାରୀ ପ୍ରୀତି ବଡ଼ା ଅନୀତିରେ ହରିବଂଶର ରୀତି। ଏ ତୁମେ ମାନିଜ ମାନିଜ ପୁରୁଷ ଜାତିରେ ହରିବଂଶର ରୀତି। ଏ ସୁଗ୍ରୀବ ନାରୀକେ ବାଳି ହରିଲା, ଗୁଟେ ସରେ ସେ ତ ପଟନୁ ମଲା ମା ପଟନୁ ମଲା। ଗୁରୁ ନାରୀକେ ହରିଶ୍ଚନ୍ଦ୍ର ଦେବତା, ପକ୍ଷେ ଛିଡ଼ି ପକ୍ଷେ ପଡୁଛେ ହେତା ଗୋ ପାପର କଥା। ଆ ନିଜର ପାପେ ନିଜେ ହଉଛେ ଘାଟିରେ ହରିବଂଶର ରୀତି। ଏ ତୁମେ ମାନିଜ ମାନିଜ ପୁରୁଷ ଜାତିରେ ହରିବଂଶର ରୀତି। ଏ ପର ପ୍ରୀତି ଲଗ୍ନେ ଲଙ୍କା ରାବଣ ବଂଶ ସହିତରେ ହେଲା ନିଧନ ମା ହେଲା ନିଧନ। ଗୌତମ ନାରୀକେ ଇନ୍ଦ୍ର ହରିଲା, ଦେହ ସାରା ସବୁ ଜିଣି ହଇଲା, ରକ୍ତ ପୂଜ ଝରିଲା। ହେ ଦାଦା ଭାଇ ମାନକେ କହୁଛେ ପଦେ, ପରଧନ ଦେଖି ନାଇଁ ହେବ ଲୁଭେ ଗୋ ନାଇଁ ହେବ ଲୁଭେ। ଆର ଅଧମ ବିପିନ ଦେଇଛେ ଲେଖି ଗୋ ହରିବଂଶର ରୀତି। ଏ ତୁମେ ମାନିଜ ମାନିଜ ପୁରୁଷ ଜାତି ଗୋ ହରିବଂଶର ରୀତି।
ଆଜ୍ଞା, ଏଟା ଗୋଟେ ପୁରୁଷ ଜାତିକେ ବୁଝାବା ଲାଗି ଏଟା ଗୋଟେ ଆଜ୍ଞା ଲେଖିଛନ୍।
ହଁ।
ହଁ, ଆଉ ନାରୀକେ ସମ୍ମାନ ଦେବା ଲାଗି ଆଜ୍ଞା ଲେଖିଛନ୍ ଏଟା।
ନାଇଁ, ବହୁତ ସୁନ୍ଦର ଲେଖା।
ହଁ ଆଜ୍ଞା।
ଆଉ ଜାଲ ଆଜ୍ଞାଙ୍କର ଗୀତ ମାନେ ବି ମାନେ ପରିବାର ଭିତରେ ସବୁବେଳେ ଶୁନି ହେବା ଗୀତ ହିଁ ଲେଖସନ୍।
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ମୁଇଁ ବି ଆଜ୍ଞାଙ୍କୁ ଇ କାର୍ଯ୍ୟକ୍ରମରେ ସମ୍ମାନ ଜଣାଉଛେଁ, ନମସ୍କାର କରୁଛେଁ। ଆଚ୍ଛା, ଆପଣ ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ କାମ କଲା ଭିତରେ ଆମେ ଦେଖବାର୍ ଲାଗି ପାଇଲୁ ଯେ ମଝିରେ ହାରାହାରି 2-3 ମାସ ଆପଣ କାର୍ଯ୍ୟକ୍ରମରେ ନି ଆସି ଆଜ୍ଞାଙ୍କର ଦଣ୍ଡ ନୃତ୍ୟରେ।
ଆଜ୍ଞା। ହଁ ଆଜ୍ଞା, କାଣା ହେଲା କି ଆଜ୍ଞା, ମୋର୍ ଫାଷ୍ଟର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ବୋଇଲେ ଷ୍ଟୋନ୍ ହେଇକିରି କିଡ଼ନୀ ମୋର୍ ଫୁଲି ଯାଇଥିଲା, ବୋଇଲେ ଅପରେସନ୍ ଫପରେସନ୍ ସବୁ ସରି ଯାଇଥିଲା। ଲାଷ୍ଟ ବେଲକେ ମୁଇଁ ଯେତେବେଲେ ସୁରେଶ୍ୱରୀ ପାର୍ଟ 3ରେ ଏଣ୍ଟ୍ରି କଲି, ବୋଇଲେ ତାର୍ ପରେ କିଛି ମାସ ନାଚିଥିଲି ମୁଇଁ। ଏଇଟା ହେ ମାସ 2019ର ବୋଇଲେ କାର୍ତ୍ତିକ ମାସ ବୋଲସନ୍ ଯେନ୍ଟା ଆମର କାର୍ତ୍ତିକ ପୂଜା ଆସୁଛେ। ହଁ, ବୋଇଲେ କାର୍ତ୍ତିକ ମାସରେ ବୋଇଲେ ମୋର ଏଇଟା କିଡ଼ନୀରେ ପାଣି ଜମିଗଲା ଆର୍ କିଡ଼ନୀ କଲା ପଡ଼ିଗଲା।
ବୋଇଲେ ମୋତେ ଡକ୍ଟର ବୋଇଲା ଏହାଚିନ୍ ପ୍ରୋଗ୍ରାମ୍ ପତ୍ର ନାଇଁ କର ବୋଇଲେ ମୁଇଁ ଆଶା ଛାଡ଼ି ଦେଇଥିଲି, ବୋଇଲେ ମୁଇଁ ଆର୍ ପ୍ରୋଗ୍ରାମ୍ କରି ନାଇଁ ପାରେ। ଆଉ ମୋତେ ବି ଯେହେତୁ ଡାକି ନେଇଛନ୍, ତାଙ୍କର ଏତ୍କି ବଡ଼ ପାର୍ଟି, ଯଦି ନାଇଁ ଯାଏ ମୁଇଁ ତାଙ୍କର ପ୍ରୋଗ୍ରାମ୍କେ ବୋଇଲେ ମୋତେ ଆର୍ ପାର୍ଟିନେ ନାଇଁ ରଖନ୍ ବୋଲିକିରି ମୁଇଁ ମୋର ବି ଗୋଟେ ବିଶ୍ୱାସ ହେଇଯାଇଥିଲା। କିନ୍ତୁ ଆଜ୍ଞା ମୋତେ ବହୁତ ଭଲ ପାଇସନ୍ ଆଉ ବହୁତ ବହୁତ ଭଲ ପାଇସନ୍, କିନ୍ତୁ ସେମାନେ ବି ମୋର୍ ଦୁଃଖ ବୁଝିପାରିଲେ ଆର୍ ବହୁତ ବି ଫୋନ୍ କରତ୍, ଜିମିକା ପଇସା ପତର ଯାହା ଲାଗଲେ ପଠେଇଦେମି ବୋଲିକିରି କହନ୍। ମୁଇଁ କିନ୍ତୁ ମନା କଲି ସେମାନକେ, ନାଇଁ ଆସ ଏତ୍କି ଧୁରିଆ। ମୁଇଁ ଯାଇକିରି କେଉଁଝରରେ ଥିଲି ବୋଇଲେ ତାର୍ ପରେ ଔଷଧ ଏଇଟା କଟକରେ ଦେଖାଇ କରଉଥିଲି। ଔଷଧ 6 ମାସ ଖାଇଲା ପରେ ଯାଇକିରି କ୍ଲିୟର ହେଲା। ଆର୍ ତାର ପକା ହେଇଥିଲା, କିଡ଼ନୀ ଯେନ୍ ଫୁଲି ଯାଇଥିଲା ବୋଇଲେ ତାର 27 ଦିନ ତାର ରହିଥିଲା କିଡ଼ନୀରେ। ତାରପରେ ଲଜେର ଦ୍ୱାରା ଫିନ୍ କଢ଼ାଗଲା। ବୋଇଲେ ତାରପରେ ଯାଇକିରି ମୁଇଁ ତାଙ୍କର ପାର୍ଟିକେ ଫିନ୍ ଏଣ୍ଟ୍ରି କଲି। ଗୁରୁ ଫିନ୍ ଡାକଲା ମୋତେ। ମୁଇଁ ତ ଆଶା ହିଁ ଛାଡ଼ି ଦେଇଥିଲି ତାଙ୍କର ପାର୍ଟିରେ ମୁଇଁ ଆସିମି ବୋଲିକିରି, ମୋର ବିଶ୍ୱାସ ନାଇଁ ଥାଇ, କିନ୍ତୁ ମୋତେ ବହୁତ ଭଲ ପାଏ ସଦ୍ଗୁରୁ।
ପ୍ରଭୁଙ୍କର ଆଶୀର୍ବାଦ ଆଉ
ହଁ, ମା ସୁରେଶ୍ୱରୀଙ୍କ ଆଶୀର୍ବାଦରେ ମୁଇଁ ଫିନ୍ ଥରେ ଆସିକିରି ତାଙ୍କର ସାଙ୍ଗେ ମିଶିଲି।
କଳାକାର ଜୀବନରେ ବହୁତ ଜିନିଷ ଏନ୍ତା ପ୍ରକାର ଦୁଃଖ କଷ୍ଟ ମାନେ ଆସେ।
ହଁ ଆଜ୍ଞା, ଗୁରୁ ମୋତେ ବହୁତ ହେଲ୍ପ କରିଛନ୍, କିନ୍ତୁ ସେଥି ଯୋଗୁରେ ଆଜ୍ଞା ଅଲଗା ପାର୍ଟି ଥିଲେ ଛାଡ଼ି ଦେଇଥାଇତେ କେବେଠାରୁ, କିନ୍ତୁ ମୋତେ ଗୁରୁ ସାହାରା ହାତ ବଢ଼େଇଛେ, କିନ୍ତୁ ତାକେ କେବେ ନାଇଁ ଛାଡ଼େ ମୁଇଁ। ତାକୁ ବହୁତ ବହୁତ ଭଲ ଲାଗ୍ସି, ବହୁତ ଭଲ ଲୋକ, ମଣିଷ ଭିତରେ ଗୋଟେ ମଣିଷଟେ ଆଜ୍ଞା।
ଆଜ୍ଞା, ଆପଣଙ୍କର ଜୀବନର ଗୋଟେ ଘଟିଥିବାର ଜିନିଷଟି, ନ୍ୟାଚୁରାଲ ଜିନିଷଟା ଆପଣ କ୍ୟାମେରା ସାମ୍ନାରେ ସେୟାର କଲେ।
ଆଜ୍ଞା ଆଜ୍ଞା।
ମୋତେ ବି ବହୁତ ଦୁଃଖ ଲାଗଲା। ଆଉ ଏଥିର ଉପରେ ଆଉ କାଣା କହିବାର ଲାଗି ଚାହୁଁଛନ୍?
ନାଇଁ ଆଜ୍ଞା, ଆଉ କିଛି ନାଇଁ କହ। ବୋଇଲେ ଏ ଡଣ୍ଡ ପ୍ରୋଗ୍ରାମରେ ଗୁରୁ ସାଙ୍ଗେ ରହିବାର୍ ଲାଗି ମୋର୍ ବାପା ଭାରି ଖୁସି ଥିଲା, ତାଙ୍କର୍ ସାଙ୍ଗେ ପ୍ରୋଗ୍ରାମ କରବ ବୋଲିକିରି। ମୋତେ ନାଇଁ ହେଲେ ଘରେ ମନା କରୁଥିଲେ ନାଚିବା ଉପରେ। ବୋଲେ ମୋର୍ ବାପା ସବୁଠାରେ, ଯିଏକି ମୋର୍ ବାପା ନାଁ କହିବାର୍ ଲାଗି ବି ଖରାପ ଲାଗୁଛି ଆର୍ ଲୋକ ନାଇଁ ଜାଣତ ବି ନାଇଁ କହିଲେ, ମୋର୍ ବାପାର ନାଁ ହେଉଛି ସତ୍ୟାନନ୍ଦ ଶବର। ଆଉ ଯିଏକି ମୋର୍ ଶ୍ୱଶୁର, ସିଏ ବି ମୋତେ ଭାରି ସପୋର୍ଟ କରେ। ସିଏ ବହୁତ ଖୁସି ମୋର୍ ପ୍ରୋଗ୍ରାମ କରବାର ତାଙ୍କର୍ ସାଙ୍ଗରେ ଯେତେ। ବୋଇଲେ ଘରେ ସମସ୍ତେ ମନା କରୁଥିଲେ, ବୋଇଲେ ତୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛେ, ତୁଇ ନାଇଁ ଯା ପ୍ରୋଗ୍ରାମ କରି, କାଳେ ଅସିନ୍ଦ୍ରା ଯୋଗୁଁ ଫିନ୍ କିଡ଼ନୀ ଖରାପ ହେସି। ବୋଇଲେ ମୋର୍ ବାପା ବୋଇଲା ତାର୍ ଖୁସି, ଯାହା ଯାହା କରୁ ତାର୍ ଇଚ୍ଛା, ସେ ଯାହା କଲେ ବି ଆମେ ଖୁସି ଅଛୁ ବୋଇଲେ।
ଏଥିର୍ଲାଗି ହିଁ କହେସନ୍ ଆଜ୍ଞା ଦୁଃଖୀ କଳାକାର।
ହଁ।
କଳାକାର ବହୁତ ଦୁଃଖ କଷ୍ଟ ପାଇଲା ଭିତରେ ବି ସବୁବେଲେ ଦର୍ଶକମାନଙ୍କୁ ଖୁସି ଦେଇଥିସି।
ହଁ ଆଜ୍ଞା ଖୁସି ଦେଇଥିସି। ଆଜ୍ଞା।
ଜଣେ ଆମର ସାଙ୍ଗେ ଜୁଡ଼ିଛନ୍, ଟିକେ କଥା ହେମା ତାଙ୍କର ସାଙ୍ଗେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କେନୁ କହୁଛନ୍ ଆଜ୍ଞା?
ହଁ ଆଜ୍ଞା, ମୁଇଁ ମୋ ନାଁ ଶ୍ୟାମଲାଲ ଦିଆ, ମୁଇଁ କହୁଥିଲି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ?
ହଁ ଆଜ୍ଞା।
ଆଜ୍ଞା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ସୁରେଶ୍ୱରୀ ଦଣ୍ଡ ନୃତ୍ୟର ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ଜିତ ଶବର ଅଛନ୍।
ହଁ ଆଜ୍ଞା। ହଁ ହଁ। ହଁ ଆଜ୍ଞା।
କଥା ହେମା ତାଙ୍କର ସାଙ୍ଗେ।
ହଁ ଆଜ୍ଞା।
ଆଜ୍ଞା ନମସ୍କାର।
ହଁ ନମସ୍କାର ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ଘରେ ଭଲ ତ?
ହଁ ଆଜ୍ଞା ଭଲ, ଆପଣ ତ ଭଲ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛୁ।
ହଁ। ଆପଣଙ୍କ ପ୍ରୋଗ୍ରାମ ଦେଖୁଛୁ ଆଜ୍ଞା ୟୁଟ୍ୟୁବରେ, ସବୁବେଳେ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। କାଣା କହିବାର୍ ଲାଗି ଚାହିଁମା ଆଜି?
ଆଜ୍ଞା?
କାଣା କହିବାର୍ ଲାଗି ଚାହିଁମା କହୁନ୍।
ହଁ ଆଜ୍ଞା, ସେ ଆମର ଆପଣଙ୍କର ସେ ଦ୍ୱିତୀୟ ରୁମରେ ଯୋଉ ଚାରି ଯୁଗର କଥା ଟିକେ ଆପଣ ଆମକୁ ଶୁଣାନ୍ତେ ଆଜ୍ଞା, ଜାଣନ୍ତେ।
ଆଚ୍ଛା ଆଚ୍ଛା, ଦ୍ୱିତୀୟ ଚାରି ଯୁଗର ଜନ୍ମ କଥା।
ହଁ ହଁ।
ଠିକ୍ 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 ଅଛି ଆଜ୍ଞା, ଶୁଣୁ।
ଶୁଣ ଆଜ୍ଞା ତାହେଲେ।
ମାମୁଁ ଗୋ ମୋ ନାଁଟା ଶୁଣ, ଦୂତି ବଲି କରି ମୋର୍ ସାତ ପ୍ରମାଣ ଗୋ, ମାମୁଁ ଗୋ ମୋ ନାଁଟା ଶୁଣ, ନାଁଟା ଶୁଣ। ସତ୍ୟ ଯୁଗ କଥାକୁ ଶୁଣ, ସଭା କଲେ ଇନ୍ଦ୍ରରାଜନ, ଇନ୍ଦ୍ରରାଜନ ମା। ସଭାର ଶେଷରେ ମନ ତ ଶିବାରେ ବା ମନ ତ ଶିବାରେ, ଏ ଅଷ୍ଟ ନାୟିକାକୁ ଡକାଇ ପୁଣ ଗୋ, ମାମୁଁ ଗୋ ମୋ ନାଁଟା ଶୁଣ, ନାଟା ଶୁଣ ଗୋ। ଏ ଆଜ୍ଞା ଦେଲେ ଇନ୍ଦ୍ର ରାଜନ, ନୃତ୍ୟ କର ନାୟିକା ଗଣ। ସାତ ତାଳ ଧରି ନୃତ୍ୟ ଆରମ୍ଭିଲୁ, ସାତ ତାଳ ଧରି ନୃତ୍ୟ ଆରମ୍ଭିଲି। ସେ ତାଳର ନାମ ଶୁଣ ସୁଜନ ଗୋ, ମାମୁଁ ଗୋ ମୋ ନାଟା ଶୁଣ। ଏ ଦୂତି ବଲି କରି ମୋର ଶାସ୍ତ୍ର ପ୍ରମାଣ ଗୋ, ଗେଲା ଗୋ ମୋ ନାଟା ଶୁଣ। ଏ ସତ୍ୟ ଯୁଗେ ପ୍ରିୟମ୍ବଦା ମାତା, ଶାନ୍ତି ପଣ୍ଡା ମୋହର ପିତା ମା, ଶାନ୍ତି ପଣ୍ଡା ମୋହର ପିତା। ଏ ସତ୍ୟ ଯୁଗେ ପ୍ରିୟମ୍ବଦା ମାତା, ଶାନ୍ତି ପଣ୍ଡା ମୋହର ପିତା ଗୋ, ଶାନ୍ତି ପଣ୍ଡା ମୋହର ପିତା। ଲକ୍ଷ୍ମୀ ନୃସିଂହକୁ ସେବା କରୁଥିଲି, ଲକ୍ଷ୍ମୀ ନୃସିଂହକୁ ମୁଇଁ ସେବା କରୁଥିଲି। আর ସତ୍ୟ ରୂପା ବଲି ମୋହର ନାମ ଗୋ, ମାମୁଁ ଗୋ ମୋ ନାଟା ଶୁଣ। আর ଦୂତି ବଲି କରି ମୋର ଶାସ୍ତ୍ର ପ୍ରମାଣ ଗୋ, ଗେଲା ଗୋ ମୋ ନାଟା ଶୁଣ। ଆଗ ଚନ୍ଦ୍ରାବତୀ ତ୍ରେତୟା ଯୁଗେ ଜନ୍ମ କଲା ତାହାର ଗର୍ଭେ ମା, ଜନ୍ମ କଲା ତାହାର ଗର୍ଭେ। ପିତା ନାମ ଜାଣ ମୋର ବଳଭଦ୍ର ପୁଣ, ପିତା ନାମ ଜାଣ ବା ବଳଭଦ୍ର ପୁଣ ବା ବଳଭଦ୍ର ପୁଣ। ଏ ଶାନ୍ତି ବଲି କରି ମୋର ଅଟଇ ନାମ ଗୋ, ଗେଲା ଗୋ ମୋ ନାଟା ଶୁଣ। ଦୂତି ବଲି କରି ମୋର ଶାସ୍ତ୍ର ପ୍ରମାଣ ଗୋ, ମାମୁଁ ଗୋ ମୋ ନାଟା ଶୁଣ। ଆଗ ଦ୍ୱାପରେ ମୋର ବିଶ୍ୱକ ପିତା, ଶାରଦା ଯେ ଅଟନ୍ତି ମାତା ମା, ଶାରଦା ଯେ ଅଟନ୍ତି ମାତା। ଦୂତି ବୋଲି ମୋର ନାମଟି ପ୍ରଚାର, ନାମଟି ପ୍ରଚାର। আর ହିଙ୍ଗୁଳା ଗ୍ରାମରେ ହେଲି ଜନ୍ମ ଗୋ, ଗେଲା ଗୋ ମୋ ନାଟା ଶୁଣ। আর ଦୂତି ବଲି କରି ମୋର ଶାସ୍ତ୍ର ପ୍ରମାଣ ଗୋ, ମାମୁଁ ଗୋ ମୋ ନାଟା ଶୁଣ। ଆଗ କଳିରେ ଦେବଦତ୍ତ ପିତା, ପଦ୍ମାବତୀ ମା ଅଟନ୍ତି ମାତା ମା, ପଦ୍ମାବତୀ ମୋର ଅଟନ୍ତି ମାତା। କଳିରେ ଦେବଦତ୍ତ ପିତା, ପଦ୍ମାବତୀ ମୋର ଅଟନ୍ତି ମାତା ଗୋ, ପଦ୍ମାବତୀ ମୋର ଅଟନ୍ତି ମାତା। ଶକ୍ତି ପ୍ରଭା ବୋଲି ମୋର ନାମଟି କହିଲି, ଶକ୍ତି ପ୍ରଭା ବୋଲି ମୋର ନାମଟି କହିଲି ଗୋ, ନାମଟି କହିଲି। আর ଭାବ ଭକତିରେ ଭଣେ ବିପିନ ଗୋ, ରାଜା ଗୋ ମୋ ନାଟା ଶୁଣ ଗୋ, ଗେଲା ଗୋ ମୋ ନାଟା ଶୁଣ।
ଆଜ୍ଞା, ଯେନ୍ ଚାରି ଯୁଗର ଜନ୍ମ ପଚରାଇଥିଲ, ତୁମର ପ୍ରଶ୍ନର ଉତ୍ତର ପାଇଲ ତ?
ଓକେ, ନିହାତି ଭାବେ ସେ ପାଇଥିବେ।
ହଁ।
ଆଉ ଶୁଣିକରି ଖୁସି ଅନୁଭବ ବି କରିଥିବେ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ତାପରେ ଆଗକେ କଥା ହେମା।
ଆଜ୍ଞା।
କିଏ ଜଣେ କଲର ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ିଛନ୍।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା, କେନୁ କହୁଛନ୍?
ମୁଁ ହଟାଡ଼ର ବିଶ୍ୱ ପାନ ଦୋକାନ କହୁଛେଁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଆଜି ଆମର ସାଙ୍ଗେ ଜିତ ଶବର ଆଜ୍ଞା ଅଛନ୍।
ଆଜ୍ଞା।
କାଣା କହିବା ଲାଗି ଚାହିଁବେ ତାଙ୍କୁ କହୁନ୍।
ଦଉନ୍ ଟିକେ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେମା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, ପୁଷ୍ପନି ଜୁହାର।
ଜୁହାର ଆଜ୍ଞା।
ଜୁହାର, ଜୁହାର।
ଆଉ ଭଲ ଆଜ୍ଞା?
ଭଲ ଭଲ।
ହଁ ଆଜ୍ଞା, ଭଲ ଅଛୁ।
ଆଜ୍ଞା। ମାନେ ଆଜ୍ଞା, ଗୋଟେ ପ୍ରଶ୍ନଟେ କରବା ଲାଗି ଚାହୁଁଛେ ଯେ।
ଆଜ୍ଞା।
କାଁ ପ୍ରଶ୍ନ?
ଯେତେବେଳେ ସ୍ୱର୍ଣ୍ଣ ସୀତା
ହଁ।
କରିଥିଲେ,
ହଁ।
ମାନେ ତାରପରେ କାଣା ହେଇଥିଲା?
ସୁବର୍ଣ୍ଣ ସୀତା ଅଶ୍ୱଯଜ୍ଞ କଲା ପରେ ଯେନ୍ ସୁବର୍ଣ୍ଣ ସୀତା ନିର୍ମାଣ ହେଇଥିଲା, ସେଟା କାଣା କରିଥିଲେ?
ହଁ, ତାରପରେ କାଣା ହେଇଥିଲା?
ବୋଇଲେ ଆଜ୍ଞା, ମୁଇଁ ତ ଇଟା କୌଣସି ଗୁରୁନୁ ଇ ଗୀତ ନାଇଁ ପାଇ, କିନ୍ତୁ ମୁଇଁ ସେ ଗୁରୁକେ ବି ନାଇଁ ଦେଖି। ମୁଇଁ 2019 ଠାରୁ ସିନା ଗୁରୁ ପାର୍ଟିରେ ଅଛେ, ଆମର ମା ସୁରେଶ୍ୱରୀ ପାର୍ଟିରେ ଅଛେ, କିନ୍ତୁ ମୁଇଁ ଆଗରେ ଯେତେବେଳେ ଦିବାନା ପାର୍ଟିରେ ନାଚୁଥିଲି ଆଜ୍ଞା, ହେ ପ୍ରଶ୍ନ ଗୋଟେ ଖାଲି ମୋତେ ଦେଇଥିଲା ଜଣେ। ବୋଲେ ସେ ଗୀତ ତାଙ୍କର ଲେଖଲା ନୁହେଁ, ଯେନ୍ କି ଆମର କୁଲ୍ଲୁବାହାଲ, ମେଲଛାମୁଣ୍ଡା ପଞ୍ଚାୟତ, ଜିଲ୍ଲା ବରଗଡ଼, ସୁନା ଶବର ଆଜ୍ଞା ଦେଇଥିଲେ। ସୁନା ଶବର ଆଜ୍ଞା ଦେଇଥିଲେ, ଗୋଟେ ପ୍ରଶ୍ନ ଖାଲି ଦେଇଥିଲେ, ଉତ୍ତର ଗୋଟେ ଦେଇଥିଲେ। ମୁଇଁ ବୋଇଲି କ୍ୟାସେଟ୍ରୁ ଗୀତ ଶୁଣିକିରି ମୁଇଁ ଶିଖିଛେ, ଆର୍ ମୋତେ କେହି କେନ୍ସି ଗୁରୁକେ ନାଇଁ ଦେଖି ମୁଇଁ କାହାରନୁ ଗୀତ ପାଇମି ବୋଲିକିରି କହିଲି ଯେ ଗୋଟେ ଖାଲି ଦେଇଥିଲେ ସେମାନେ।
ଶୁଣନ୍ତୁ, ଯାହା ହେଲେ କହିଲେ ତ ଆମେ ତ ଜାନମା ନା।
ହଁ ଆଜ୍ଞା, ସେ ଆଜ୍ଞା, ଶୁଣ।
ଶୁଣମା। ଆଜ୍ଞା।
ଆଗୋ ଦୂତିକା ବୋଲନ୍ତି ଶୁଣ ମନ ଦେଇ ଗୋ, ବ୍ରଜ ବିହାରେ ପ୍ରମାଣ। ଉତ୍ତରାଖଣ୍ଡରେ 72 ପୃଷ୍ଠାରେ ଦୂତି ଜନ୍ମ କର୍ମ ଅଛି ସେଠାରେ ଗୋ, ଶୁଣ ମନ ଆନ ଦେଇ। ଆଗୋ ଆପେ ରଘୁନାଥ ଗଢ଼ିଲେ ଶରୀର, ଆଗ ଆପେ ରଘୁନାଥ ଗଢ଼ିଲେ ଶରୀର, ସ୍ୱର୍ଣ୍ଣ ସୀତା ନାମ ଦେଲେ ମୋହନ ଗୋ, ମତେ ଭରି ମଞ୍ଜୁଷାରେ, ମତେ ଭରି ମଞ୍ଜୁଷାରେ ଗୋ ମୋହନ, ମତେ ଭରି ମଞ୍ଜୁଷାରେ। ଆଗ ବଶିଷ୍ଠଙ୍କ ବାକ୍ୟ ଦେଲେ ଭସାଇ ସିନ୍ଧୁ ମଧ୍ୟେ ଭାସି ଆସିଲି ମୁହିଁ। ଭୃଙ୍ଗକ କତିରେ ଲାଗିଲି ଯାଇ, ବିଷକ ଦେଖିଲେ ମଞ୍ଜୁଷା ଫେଡ଼ିମା କାର୍ତ୍ତିକ ଶୁକ୍ଳ ପକ୍ଷରେ। ଆଗ ବୃହସ୍ପତି ବାର ଗୋ କୃତିକା ନକ୍ଷତ୍ରେ, ଆ ବୃହସ୍ପତି ବାର ମା କୃତିକା ନକ୍ଷତ୍ରେ ମୋହନ ଗୋ, ମୁଇଁ ତ ଜନ୍ମ ହେଲି ମଞ୍ଜୁଷାରେ। ଆଗ ମତେ ଦେଖି ମୋ ପିତା ଖୁସି ହେଲେ ଅତି ସ୍ନେହ, ପିତା ମୋହର ଗୋ ଦେଲେ ମାତା ଶାରଦା କୋଳରେ। ଏ ସକଳେ ଜାଣେ ଭୃଙ୍ଗ ଋଷି କଲେ ନାସାକରଣ ତିଆର ଗୋ, ଜାତକ କଲେ ତିଆର। ଆର୍ ଜାତକ ପ୍ରମାଣ 15 ବୟସ କହେ ଅବଧୂତ ହୀନ ହେ ମୋହନ ବିଦୁଷ ଗ୍ରନ୍ଥେ ପ୍ରମାଣ।
ଅବଧୂତ କେନ୍ଟା ଆଜ୍ଞା ମୁଇଁ କେବେ ନାଇଁ ଦେଖି। ସେ ଆଜ୍ଞା ପାହାତଲେ ମୋର ଜୁହାର, କେବେ ନାଇଁ ଦେଖି ଗୁରୁକେ, କିନ୍ତୁ ଗୀତ ପାଇଛେ। ସୁନା ଶବର ଆଜ୍ଞା ମୋତେ ଗୋଟେ ପଦ ଗୀତ ଦେଇଥିଲେ।
ଆଜ୍ଞା, ଭଲ ଲାଗଲା।
ଆଜ୍ଞା, କେନ୍ତା ଲାଗ୍ବା ଯେ ଦର୍ଶକ କି ଏନ୍ସାର ଭୁଲ ଅଛେ କି ଠିକ୍ ଅଛି କହି ନାଇଁ ପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ହଠାତ୍ ଗୋଟେ ପ୍ରଶ୍ନଟେ ଆସିଲା।
ଆଜ୍ଞା।
ଆଉ ଆପଣ ତାର ଉତ୍ତର ବି ରଖିଲେ।
ଆଜ୍ଞା।
ସେ ବିଶ୍ୱ ବାବୁ ହଡ୍ଡାଟାଲରୁ ଫୋନ୍ କରିଥିଲେ।
ଆଜ୍ଞା।
ଆଉ ତାଙ୍କୁ ବି ନିହାତି ଭାବେ ଭଲ ଲାଗିଥିବ।
ହଁ ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଏ କାର୍ଯ୍ୟକ୍ରମକୁ ଆସିକିରି କେନ୍ତା ଲାଗିଲା?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମର ବାଗିର ଗୋଟେ ଛୋଟ କଳାକାର ବୋଇଲେ ତୁମର ବାଗିର ମଣିଷ ହିଁ ଉପରକେ ନେଇ ପାରସନ୍।
କଳାକାର କେବେ ଛୋଟ ନାଇଁ ସେ।
ହଁ ଆଜ୍ଞା, ଆମର ମନେ ତ ଆମେ ଭାବୁଛୁ ଆମେ ଛୋଟ ହିଁ ସବୁବେଳେ, କାହିଁ ଯେ ଦୁନିଆ ଆଖିରେ ସଭିଏ କଳାକାର ମାନକେ ଛୋଟ ଆଖିରେ ଦେଖସନ୍, କିନ୍ତୁ ନିଜକେ ହେଥିର୍ ଲାଗି ବହୁତ ଛୋଟ ମନେ କରସୁଁ। କିନ୍ତୁ ହଁ ଆଜ୍ଞା, ତୁମର ହାତରେ ସବୁ ଗଢ଼ା ହଉଛି ଯେହେତୁ ବହୁତ ଖୁସି ଲାଗୁଛି ପ୍ରୋଗ୍ରାମକେ ଆସିକି।
ନାଇଁ, ଏଇ କାର୍ଯ୍ୟକ୍ରମ ସବୁ କଳାକାର ମାନଙ୍କର ଲାଗି। ଆଜ୍ଞା।
କେବେ ଭାବି ନାଇଁ ଥାଇ ଯେ ମୁଇଁ ଏନ୍ତା ଗୋଟେ ପ୍ରୋଗ୍ରାମକେ ଯିମି ବୋଲିକିରି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ତ କାର୍ଯ୍ୟକ୍ରମ ଶେଷରେ ଗୋଟେ ଛୋଟେ ଗୀତଟେ ଶୁଣତା ବୋଲେ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି।
ଏ ଏ ଏ ମାମୁଁ ଗୋ ମୋର, ଏ ଏ ଏ ମାମୁଁ ଗୋ ମୋର, ଏକଲା କରି କେନ୍ତା ଯିମି ନେଇ ଛାଡ଼ କଣ ଦୂର। ଏ ଏ ଏ ମାମୁଁ ଗୋ ମୋର, ଏ ଏ ଏ ରାଜା ଗୋ ମୋର, ଏକଲା କରି କେନ୍ତା ଯିମି ଗୋ ନେଇ ଛାଡ଼ କଣ ଦୂର। ଏକଲା କରି କେନ୍ତା ଯିମି ମା ନେଇ ଛାଡ଼ କଣ ଦୂର। ଆର୍ ପାନି ନେ ପଡ଼େ ଚାଦର, ଏ ଲାଗୁଅଛେ ମତେ ଡର। ଏ ଦୂତି ବଲି ଆଖି ମାରି ଦେବା ପିଲାକେ ଲାଗୁଛେ ଡର। ଏ ପାନି ନେ ପଡ଼େ ଚାଦର, ଏ ଲାଗୁଅଛେ ମତେ ଡର। ଏ ଦୂତି ବଲି ଆଖି ମାରି ଦେବା ପିଲାକେ ଲାଗୁଛେ ଡର। ଏ ଏ ଏ ମାମୁଁ ଗୋ ମୋର, ଏ ଏ ମାମୁଁ ଗୋ ମୋର, ଏକଲା କରି କେନ୍ତା ଯିମି ମା ନେଇ ଛାଡ଼ କଣ ଦୂର। ଏକଲା କରି କେନ୍ତା ଯିମି ଗୋ ନେଇ ଛାଡ଼ କଣ ଦୂର।
ବହୁତ ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ ଏନ୍ତା କଥା ହେଉଥିବା ବେଲେ ତ କେତେବେଳେ ବି ନାଇଁ ସରେ।
ଆଜ୍ଞା।
କାର୍ଯ୍ୟକ୍ରମଟାକେ ଏତ୍କିରେ ରଖମା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆମର ସାଙ୍ଗେ କାର୍ଯ୍ୟକ୍ରମରେ ସାମିଲ ଥିଲେ ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ଆଉ ଜିତ ଶବର। ତ ତାଙ୍କର ମନର କଥା ଶୁଣବାର ସାଙ୍ଗେ ସାଙ୍ଗେ ସୁନ୍ଦର ସୁନ୍ଦର ଗୀତ ମାନେ ଆପଣମାନଙ୍କୁ ଶୁନେଇକରି ମନୋରଞ୍ଜନ କଲେ। ଆଜି କାର୍ଯ୍ୟକ୍ରମକେ ଏତ୍କିରେ ରଖୁଛୁ। ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ କଳାକାର ସାଙ୍ଗେ ଫେର୍ ଥରେ ଏଇ କାର୍ଯ୍ୟକ୍ରମରେ ଭେଟ ହେମା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦଉନ୍। ନମସ୍କାର।